ଗିଦ୍ଧ ପତି ଦେଖା ସୁମିରତ ରାମ ଚରଣ ଚିହ୍ନ ରେ। ଏ ଯାବତ୍ ଅତି ସୁନ୍ଦର ଭାବରେ ବରେଣ୍ୟ ସନ୍ଥ ମହାରାଜ ବ୍ୟାସଜୀ ମହାରାଜ ଆପଣମାନଙ୍କ କଥା ଶ୍ରବଣ କରୁଥିଲେ। ଭଗବାନ ଶ୍ରୀ ରଘୁନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମା ଭଗବତୀ ଜନକ ରାଜଦୁଲାରୀ ମା ଜାନକୀ ମହାରାଣୀଙ୍କ ବିଚ୍ଛେଦରେ କାନ୍ଦି କାନ୍ଦି ଆସି ପହଞ୍ଚି ଯାଇଛନ୍ତି। କଥା ଏଇଠୁ ନେବି। ପଡ଼ିଛନ୍ତି ଆଗରେ ଗିଦ୍ଧରା ଜଟାୟୁ ପକ୍ଷୀ। ଇଏ ଗୋଟିଏ ରାମାୟଣର ପକ୍ଷୀ, ଗିଦ୍ଧ ଅଧମ ଖଗ ଆମିଷ ଭୋଗୀ। ଜୀବନରେ ତ୍ୟାଗ କଣ ଦେଖନ୍ତୁ। ରାତି ପାହିଲେ ଯିଏ କଞ୍ଚା ସଢ଼ା ମାଂସ ଯିଏ ଖାଏ, ପଚା ସଢ଼ା ମାଂସ ଖାଇ ଯିଏ ଜୀବନ ନିର୍ବାହ କରେ, ଜାତିରେ ପୁଣି ଗିଦ୍ଧ ଅଧମ ଖଗ, ଅଧମକ ପକ୍ଷୀ ପଡ଼ିଛି ତଳେ। ଧରି କଚ୍ଚ ବିରଥ କିହ୍ନ ମହି ଗିରା। କେତେ ଯୁଦ୍ଧ କରିଥିଲା ମା ଭଗବତୀ ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲା। ପରିଶେଷରେ ରାବଣ ତାର ପକ୍ଷକୁ ଛେଦନ କରିଦେଇଛି। ଧାର ଧାର ରକ୍ତ ବହିଯାଉଛି ଜଟାୟୁ ପକ୍ଷୀର। ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଶ୍ରୀମଦ ଭାଗବତ ଗ୍ରନ୍ଥରେ 18,000 ଶ୍ଲୋକର ନିର୍ଯାସ ଗୋଟିଏ ଆସେ। ବ୍ୟାସଜୀ ମହାରାଜଙ୍କୁ ପଚରାଗଲା, ଆପଣ ଏତେ ବଡ କାବ୍ୟ ଲେଖିଲେ, ଏତେ ବଡ ଗ୍ରନ୍ଥ ଆପଣ ଲେଖିଲେ, କହିପାରିବେ କି ସାର କଥାଟା କଣ? ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନಂ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମା, ସେଇମାନଙ୍କୁ ଧର୍ମବନ୍ତ ପୁରୁଷ କହନ୍ତି। ମା, ପର ଦୁଃଖ ଦେଖି କାନ୍ଦେ ଯେ ପରାଣ ମହତ ମଣିଷ ସେଇ, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼ କେ ନାହିଁ। ସେଇଆକୁ କହନ୍ତି ଧର୍ମବନ୍ତ ପୁରୁଷ, ସେଇଆକୁ କହନ୍ତି ଧାର୍ମିକ ପୁରୁଷ, ଯିଏ ଅନ୍ୟ ପାଇଁ କାନ୍ଦେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସନ୍ଥ କବି ଭୀମ ଭୋଇ। ରେଢ଼ାଖୋଲ ମାଟିକି ଯିଏ ପବିତ୍ର କରିଛନ୍ତି, ସେଇ ଚିରବରେଣ୍ୟ, ସେଇ ସନ୍ଥ ଯିଏ ଅନ୍ୟ ପାଇଁ କାନ୍ଦେ, ଯିଏ ଅନ୍ୟ ପାଇଁ ଚିନ୍ତିତ ହୁଏ, ତାକୁ ହିଁ କହନ୍ତି ପରମ ସନ୍ଥ ମହାରାଜ। ଟିକେ ମହାଭାରତ ଆଡ଼କୁ ଯିବା। ମହାଭାରତର ଗୋଟିଏ ପ୍ରଚଣ୍ଡ ପ୍ରତିଭାବାନ ବ୍ୟକ୍ତି, ଅଖଣ୍ଡ ବଳ ପରାକ୍ରମର ମୂର୍ତ୍ତିମନ୍ତ ବିଗ୍ରହ ପିତାମହ ଭୀଷ୍ମ, ଯାହାଙ୍କ ହାତରେ ଧନୁର୍ବାଣ ଦେଖିଲେ ସମଗ୍ର ତ୍ରିଭୁବନ ପ୍ରକମ୍ପିତ ହେଇଯାଏ। ଏମିତିକି ଗୁରୁ।